ହେଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
ଓ ଭାଇ, ଏତେ କୁଣ୍ଡେଇ କାଣ୍ଡେଇ ହେଇ ଗୁପଚୁପ କଣ ଦଉଛ? ଆମେ ଗୁପଚୁପ ଖାଇବାକୁ ଆସିଛୁ ନା ତମ ମଳି ଖାଇବାକୁ ଆସିଛୁ? ଛି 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 ଛି।
ଆରେ ଭାଇ, କେତେ ଥର ଆଉ ହାତ ଧୋଇବି? ଠିଆ ହେଇ ହେଇ ପୁରା ଭିତର ଗୁଡାକ ଝାଳ ହେଇଯାଉଛି, ଜାଣିପାରୁନ ମତେ ଭାଇ।
ଛି, ତମଠୁ ଗୁପଚୁପ ଖାଇବା କଥା ନୁହଁ, ଥାଉ ସେତିକି ଥାଉ।
ହଉ ନ ଖାଅ, ଆଉ ତମେ ନ ଖାଇଲେ କଣ ମୋ ବେପାର ବୁଡିଯିବ କି? ଆ ଦେଲ ଦେଲ, ମୋ 20 ଟଙ୍କା ଦେଲ।
ହଉ ରେ ଭାଇ ହଉ, ରୁହ, ତମେ ଦିନେ ନା ଦିନେ କାହା ହାବୁଡ଼େ ଗୋଟେ ପଡିବ, ସେ ହିଁ ତମକୁ ଉଚିତ ଶିକ୍ଷା ଦବ, ହେଲା?
ହଁ ବା, ଏ କେତେ ଦେଖିଛି, ସେ ପୁଣି ମତେ ଶିକ୍ଷା ଦବ। ହୁଁ, ଯାଉନୁ, ଏ ବେପାର କରି କରି ବୁଢା ହେଲାଣି।
ଆ ଭାଇ, ଆମ ଦି ଜଣଙ୍କୁ ଗୁପଚୁପ ଖାଇବାକୁ ଦେଲ, ଆଉ ହଁ, ଟିକେ ରାଗ ଆଉ ଟିକେ ଖଟା କରିକି ଦବ।
ଶୁଣ, ମତେ ଟିକେ ବହୁତ ରାଗ କରିକି ଦବ, ମତେ ରାଗ ଖାଇବାକୁ ଭାରି ଭଲ ଲାଗେ।
ଆରେ ଜମାରୁ ବ୍ୟସ୍ତ ହୁଅନି ପିଲାମାନେ, ଆରେ ମୁଁ ଗୋଟେ ମସ୍ତ ମସଲା ମିଶେଇକି ଦେବି, ମୋ ଠେଲାକା ଯାକ ଗୁପଚୁପ ଖାଇଦବ।
ବାह, ଓହ କି ଟେଷ୍ଟ ମ, ପୁରା ମାନିବାକୁ ପଡିବ, ତମ ହାତରେ ତ ଯାଦୁ ଅଛି ଆଉ।
ଓହୋ, ଭାରି ମଜା ଆସିଗଲା, ଏମିତି ଲାଗୁଛି ତମ ହାତକୁ ଟିକେ ଚାଟି ପକାନ୍ତି। କଣ କରୁଛି?
ଆରେ ଆରେ, ଧୀରେ ଧୀରେ ଖାଉନୁ, ଏମିତି ରଙ୍କାଳିଆ ପରି ଖାଇଲେ ତଣ୍ଟିରେ ଲାଗି ବାନ୍ତି ହବ।
ନେଉଳ ଭାଇ, ମୁଁ ତ ଧୀରେ ଧୀରେ ଖାଉଛି, ହେଲେ ମୋର ବାନ୍ତି ତା ହାତକୁ ଦେଖିକି ହେଲା।
ଏ ହେ, ଛି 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 ଛି, ତୁ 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 ତୁ, ଏ, ଛି, ଏ ହେ, ଓ ଭାଇନା, ଏମିତି କିଏ କାହାକୁ ଗୁପଚୁପ ଦିଏ ନା କଣ ବା? କି ବେକାରିଆ ଅସନା ଗୁପଚୁପ ଦଉଛ, ଛି, ମାଲୋ, କଣ କଣ ସବୁ ଖାଇଦେଲି, ଛି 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 ଛି।
ହଁ ହଁ, ମତେ ବି ଲାଗୁଛି ମୋ ପେଟ ଭିତରେ କଣ ବେଲେ କଣ ହେଇଯିବ। ନେଉଳ ଭାଇ, ଚାଲ ଆମେ ଏଠୁ ପଳେଇବା।
ଆରେ ପଳଉଛ କୁଆଡେ? ଆରେ ମୋ ଟଙ୍କାଟା ଦେଇକି ଯାଉନ।
କି ଟଙ୍କା ବା? କିଛି ଟଙ୍କା ଦବୁନି, ଆମେ ଚାଲିଲୁ।
ଆରେ ଦବନି କଣ? ଆରେ ତମ ବାପା ଯିଏ ସିଏ ଦବ। ଆରେ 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 ଆରେ, ପଳଉଛ କୁଆଡେ? ଏ ଏ, ଆରେ ରୁହ ରୁହ, ପଇସା ଦବନି, ରୁହ ରୁହ ରୁହ।
ଆରେ ବାଟ ଛାଡ ଆମକୁ, ଆମେ କ୍ଲାସରେ ପହଞ୍ଚିବାକୁ ଲେଟ୍ ହବ।
ଏଇ ଏଇ ଏଇ, ର ର ର ର।
ନାଇଁ ନାଇଁ ନାଇଁ, ଆମେ ପଇସା ଦବୁନୁ, ଆମକୁ ଛାଡ ଛାଡ।
ପଇସା ଦବ ଏଠୁ ଯିବ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।
ହଇରେ ବଦମାସ, ଖେଳ ଛୁଟି ତ କେବେଠୁ ସରିଲାଣି, ଆସିବା ଡେରି କାହିଁକି ହେଲା? ଆଁ?
ସାର୍, ଏ ନେଉଳ ପାଠ କରିନି ବୋଲି ସବୁବେଳେ ଏମିତି ଡେରିରେ କ୍ଲାସକୁ ଆସୁଛି, ଯେମିତି ପଛରେ ଆଉ ଖାତା ଦବାକୁ ପଡିବନି। ହଁ ପରା, ତା ସାଙ୍ଗରେ ରହି ରହି ଏ ଡାଙ୍ଗଟା ବି ଖରାପ ହେଇଗଲାଣି। କଣ ଆଉ କହିବ ଏମାନଙ୍କୁ।
ତମେ ଦି ଜଣ ଆମ ଦି ଭାଇକୁ ଏମିତି କଣ କହୁଛ? ଆମ ନାଁରେ କାହିଁକି ମିଛ କହୁଛ? ସାର୍, ଆମେ ଟିକେ ବାହାରକୁ ଖାଇବାକୁ ଯାଇଥିଲୁ ତ, ତେଣୁ ଡେରି ହେଇଗଲା।
ଏମିତି କଣ ଖାଉଥିଲେ ଯେ ତମର ଏତେ ଡେରି ହେଇଗଲା? ସାର୍, ଏମାନେ ମିଛ କହୁଛନ୍ତି, ନିଶ୍ଚୟ କାହା ବାଡ଼ିରେ ବସିକି ଚୋରି କରୁଥିବେ।
ତାହେଲେ ମୁଁ ପଲା ନିଜ ଆଖିଲେ ଦେଖିଛି, ଏମାନେ ଥାବୁଥିଲା ଭୀମାଦ ବାଲିଲେ ପଥାନ୍ତି।
ତମେ ସବୁ ଚୁପ୍ କର। ଆରେ ମୁଁ କ୍ଲାସରେ ଅଛି, ତଥାପି କାହାର ଡର ନାହିଁ। ଆଁ, ଗୋଟେ ଫାଜଲାମି ଚାଲିଛି ନାଇଁ? ଆଉ ତମ ଦିଟାଙ୍କୁ ଦି ଦି ପାହାର ନଦେଲେ ତମେ ସାଇଜ ହବନି। ଦେଖା ଦେଖା।
ମରିଗଲି ସାର୍, ସାର୍ ଭୁଲ ହେଇଗଲା, ଆଉ ଯିବିନି ବାହାରକୁ ସାର୍, ଛାଡ଼ି ଦିଅନ୍ତୁ। ବୋଲ ବୋଲ ଆଲୋ ବୋଲ ଆଲୋ ବୋଲ। ଦେଖେ ନେଉଳ ଭାଇ, ଆମକୁ ମାଡ଼ ଖୁଆଇ କେମିତି ସମସ୍ତେ ହସୁଛନ୍ତି।
ହଉ ହଉ, ତୁ ବ୍ୟସ୍ତ ହନା ଡାଙ୍ଗ। ଆଗେ ସେ ଗୁପଚୁପ ବାଲା, ତାପରେ ଏମାନେ, ସମସ୍ତଙ୍କ କଥା ବୁଝିଦବା, ଖାଲି ଟାଇମ ଆସୁ। ଆରେ ସମସ୍ତେ ଚାଲ, ମୁଁ ଆଜି ସମସ୍ତଙ୍କୁ ଗୁପଚୁପ ଖାଇବାକୁ ଦେବି। ଆহ, କି ବଢିଆ ଗୁପଚୁପ ଦଉଛି! ହାଇ ଦେଖୁନ ଦେଖୁନ, ଆମ ସ୍କୁଲ ଆଗରେ ଅଛି ପରା।
ଅଛି କୋଉ ଖୁସିରେ?
ନଟିଆ ଭାଇ, ତୁ କଣ ଜାଣିନୁ ଆଜି ପା ତା ସାନ ଭାଇ ମୂଷାର ଜନ୍ମଦିନ।
ହଉ ହଉ, ଚାଲ ଚାଲ, ମୋର ବି ଆଜି ବହୁତ ମନ ହଉଥିଲା ଗୁପଚୁପ ଖାଇବାକୁ।
ଆରେ ପିଲାମାନେ, ନିଅ ନିଅ ନିଅ, ଠୋଲା ନିଅ, ରାଉଣ୍ଡ ହେଇକି ଠିଆ ହୁଅ, ମୁଁ ଦଉଛି।
ନା ନା, ଆମେ ଖାଇଛୁ, ତୁମେ ମାନେ ଖାଅ।
ରୁହ ରୁହ, କେହି ଗୁପଚୁପ ଖାଅନି। ଭାଇ, ତମେ ଅସନା ହାତରେ କଣ ଗୁପଚୁପ ଦଉଛ?
ଛି, ଏ ନେଉଳ ଡାଙ୍ଗ ତାହେଲେ ଜାଣିକି ଆମକୁ ଏଠି ଗୁପଚୁପ ଖୁଆଇଲେ। ଛି, ଧର ଧର ତାଙ୍କୁ, ଆଜି ଆମେ ତାଙ୍କୁ ଛାଡ଼ିବାନି। ତମେ ଆମକୁ ଜାଣିକି ଏଠିକି ନେଇକି ଆସିଥିଲ? ହଁ।
ଇରେ ମା, ଆଚ୍ଛା, ଆରେ ଡାଙ୍ଗ, ଆରେ ଦୌଡ଼ରେ ଦୌଡ଼ରେ।
ରୁହ ଡାଙ୍ଗ ନେଉଳ, ତମମାନଙ୍କୁ ମୁଁ ଜମା ଛାଡ଼ିବିନି। ଆମକୁ ଜାଣି ଶୁଣିକି ଅସନା ଗୁପଚୁପ ଖୁଆଇଲ।
ତମେ ମାନେ ଯେମିତି ଆମକୁ ଆଜି ମିଛରେ ମାଡ଼ ଖୁଆଇଲ, ଯେସାକୁ ତେସା ହିସାବ ବରାବର।
ଆମେ ପରା ଆଜି ତାଠୁ ସେଇ ଅସନା ଗୁପଚୁପ ଖାଇଥିଲୁ, ସେଇଥିପାଇଁ ତା ସାଙ୍ଗରେ ବହୁତ ଝଗଡ଼ା ହେଇଥିଲା, ଆଉ ଆମର କ୍ଲାସ ଯିବା ବି ଡେରି ହେଇଗଲା।
ତମେ ମାନେ ଆମ କଥା ସାରଙ୍କୁ କୁହାଇ ଦେଲନି, ସାର୍ ଆମକୁ ବାଡେଇଲେ। ଯାହା କଲେ କଣ ଠିକ କଲ?
ସରି ନେଉଳ, ଆମେ ତମକୁ ମାଡ଼ ଖୁଆଇଲୁ। ସରି ଡାଙ୍ଗ।
ହଉ ହେଲା ହେଲା, ସବୁ ତ ଆମରି ସାଙ୍ଗ ଆଉ।
ଆରେ ଏ ପିଲାମାନେ, ଆରେ ମୋ ଗୁପଚୁପ ଟଙ୍କାଟା ଦେଇ ଦେଇ ଯାଅ ରେ, ଗୋଡେଇ ଗୋଡେଇ ମୋ ଗୋଡ କଣ ହେଇଗଲାଣି ମାଲୋ।
ଆୟ, ଏମିତି ପତଳା ଗୁପଚୁପ ଖୁଆଇକି ଆହୁରି ଟଙ୍କା ମାଗୁ ତ, ଆଉ ତମ ଗୁପଚୁପ ଖାଇକି ଯଦି ଆମର ଦେହ ଖରାପ ହେଲା ତାହେଲେ?
ଏତେ ଲୋକ ଖାଉଛନ୍ତି, କାହାର କିଛି ହଉନି, ଆଙ୍କର ଖାଲି ଦେହ ଖରାପ ହେଇଯାଉଛି। ଭଲରେ କହୁଛି, ମୋ ପଇସା ଦେଇଦିଅ, ନହେଲେ ତମ ଘରେ ପଶି ତମ ବାପା ମାନଙ୍କଠୁ ପଇସା ନେଇକି ଆସିବି।
ଆରେ ଦେଇଦିଅ ରେ, ନହେଲେ ସେ ଆଜି ଆମକୁ ଛାଡିବନି।
ଅୟ ଗୁପଚୁପ ବାଲା, ଏତେ ଅଥନା ଜିନିଷ ଲୋକଙ୍କୁ ଖାଇବାକୁ ଦଉ ତ, ସବୁ ଲୋକଙ୍କ ଦେହ ଖରାପ ହେଇଯିବନି, କିନ୍ତୁ କହିଲେ ଦମା ଥିଲୁ ନା ଆଉ।
ଆରେ ଆମେ ପରା ତାକୁ କହିବାରୁ ଆମକୁ କ୍ଲାସକୁ ଛାଡିଲାନି।
ଥୁନ, ଆମେ ତା ଭିଲିଓ କଲିକି ଥୋତିଆଲ ମିଲିଆଲେ ଥାଲି ଦବା ଆଉ ପୋଲିସକୁ ଦେଇଦବା, ତାହେଲେ ପୁରା ମଜା ଥାଲି ଦିଅ।
ନାଇଁ ନାଇଁ, ଏମିତି କଲେ ତା ବେପାର ବନ୍ଦ ହେଇଯିବ, ଆଉ ତା ଘର କେମିତି ଚଳିବ? ଆମେ ତା ଭୁଲକୁ ତାକୁ ବୁଝେଇବାକୁ ପଡିବ। ଶୁଣ ସମସ୍ତେ।
ଆରେ ତମେମାନେ ଏଠି ସମସ୍ତେ କଣ ପାଇଁ ଆସିଛ? ଏଇ ଦେଖ, ସମସ୍ତେ ଗୁପଚୁପ ଖାଉଛନ୍ତି, କେହି ବି କିଛି କହୁନାହାନ୍ତି। ହେଲେ ତମମାନଙ୍କୁ ମୋ ଗୁପଚୁପ ଅସନା ଲାଗିଲା ନାଇଁ?
ନାଇଁ ମୋ ଭାଇ, ଆମର ଜଣେ ସାଙ୍ଗ ତମ ଗୁପଚୁପର ବଡ଼ ପ୍ରଶଂସକ, ତେଣୁ ତା ପାଇଁ ଆମେ ପାର୍ସଲ ନେବା ପାଇଁ ଆସିଛୁ। ଆଜି ତା ଜନ୍ମଦିନ ତ, 100 ଟଙ୍କାରେ ଗୁପଚୁପ ଦବ।
ହଁ, ହଉ ହଉ, ଅପେକ୍ଷା କର, ମୁଁ ଦଉଛି। ଆରେ ପିଲାମାନେ, ଆରେ ଏମିତି ଧଇଁ ସଇଁ ହେଇକି କାହିଁ ଦୌଡ଼ିକି ଆଇଛ? କଣ ଆହୁରି ଗୁପଚୁପ ଦରକାର? ହଉ ହଉ, ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ଆଉ ଗୁପଚୁପ ଦରକାର ନାହିଁ। ତମ ଗୁପଚୁପ ଖାଇକି ତା ପିଲାର ଦେହ ଖରାପ ହେଇଯାଇଛି। ଚାଲ, ତାକୁ ଡାକ୍ତରଖାନା ନବା।
ଆରେ କାହା ପିଲା କଣ ଅଲଗା ଜିନିଷ ଖାଇ ଦେହ ଖରାପ କରିଥିବ, ତମେ ମାନେ ମତେ କଣ ଦୋଷ ଦଉଛ? ଆଁ, ଆରେ ମୁଁ କାହିଁ ଯିବି?
ସିଏ ଆଉ କାହା ପିଲା ନୁହେଁ, ତମର ପିଲା। ତମ ଠାରୁ ଗୁପଚୁପ ନେଇ ତମ ପୁଅକୁ ଖାଇବାକୁ ଦେଲୁ। ଦି ଚାରିଟା ଖାଇଛି କି ନାଇଁ, ଖାଲି ତ ମୋ ପେଟ ମୋ ପେଟ ହେଇ ତଳେ ଗଡୁଛି ଆଉ।
ହେ ଭଗବାନ, ଆରେ ବାଳୁଙ୍ଗା ଦଳ କଣ କଲରେ? ଆରେ ମୋରି ଅସନା ଗୁପଚୁପକୁ ମୋରି ପୁଅକୁ ଖାଇବାକୁ ଦେଇଦେଲ, ମୋ ପୁଅର କଣ ହେଲା? ପୁଅ ରହ, ପୁଅ ରହ, ଯାଉଛି। ଆରେ ପୁଅ, କଣ ହେଲା ରେ ତୋର? ଆରେ ଉଠୁ, ଆରେ ଉଠ ରେ, କଥା କହ। ଏ ପିଲାମାନେ, ଆରେ ମୋ ପୁଅକୁ ଧରରେ, ହସ୍ପିଟାଲ ନେଇଯିବା। ଆରେ ଧରରେ, ସେ ହସ୍ପିଟାଲ ଗଲେ ଠିକ ହେଇଯିବ।
ତମରି ପାଇଁ ଏସବୁ ଘଟିଲା। ଦୁନିଆ ଯାକ ଲୋକଙ୍କୁ ଅସନା ହାତରେ ଗୁପଚୁପ୍ ଖୁଆଇଲ। ଦେଖିଲ ତ, ସମସ୍ତଙ୍କର ଅଭିଶାପ ଆଜି ତମ ପୁଅ ଉପରେ ପଡ଼ିଲା।
ମତେ କ୍ଷମା କରିଦିଅ, ମୁଁ ଆଉ ଏମିତି କେବେ ବି ଭୁଲ କରିବିନି। ଆଜିଠୁ ମୁଁ ପୁରା ସଫାସୁତୁରା ଆଉ ଫୁଡ ସେଫ୍ଟିର ନିୟମ ମାନି ଗୁପଚୁପ ବିକିବି। ପୁଅରେ, ମୋ ପୁଅ, ଆଖି ଖୋଲ, ଆଖି ଖୋଲ ରେ ପୁଅ।
ବାପା, ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ହଁ, ଆରେ ମୋ ପୁଅ, ମୋ ପୁଅ, ତୁ କଥା କହିଲୁ। ଆରେ ତୋର କିଛି ହେଇନି ତ?
ନା ବାପା, ମୋର କିଛି ହେଇନି। ମୁଁ ତ ଗୁପଚୁପ ଖାଇନି।
ଆମେ ତମ ପୁଅକୁ ଗୁପଚୁପ ଦେଇନୁ, ତମେ କେମିତି ଠିକ ବାଟକୁ ଆସିବ ସେଥିପାଇଁ ଆମେ ସବୁ ମିଶିକି ଏଇ ପ୍ଲାନ୍ କରିଥିଲୁ।
ଏଥର ମୁଁ କଥା ଦେଲି, ଏଥର ମୁଁ ସବୁ ଜିନିଷ ସଫାସୁତୁରା ହେଇ କରିବି ଆଉ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ପୁରା ଧ୍ୟାନ ଦେବି।
ପିଲାମାନେ, ଏବେ ସେ ତାଙ୍କ ଭୁଲ ବୁଝି ସାରିଛନ୍ତି। ସେ ଆଉ କେବେ ବି ହାତ ଅପରିଷ୍କାର କରିବେନି।